ଗୁଣୁପୁରରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ତରଫରୁ ଗୁଣୁପୁରର ଲଢୁଆ ଯୁବ ଆଦିବାସୀ ଅନାସୀମ ଶବରଙ୍କୁ ପ୍ରାର୍ଥୀ କରାଇବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିପାଇଁ ଆଜି ଗୁଣୁପୁର ସହରରେ ଦୋକାନ ବଜାର ବୁଲି ବୁଲି ଚଳିତ ବର୍ଷ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରାଯାଇଛି।
ଲିବରେସନ ତରଫରୁ ପାଣ୍ଠି ସଂଗ୍ରହ କରୁଛୁ, କାରଣ ଆମେ ବିଧାନସଭାରେ ଆମର ପ୍ରାର୍ଥୀ ନିଯୁକ୍ତି କରୁଅଛୁ ଆଉ ଆମର ଆର୍ଥିକ ଅସୁବିଧା ନିମନ୍ତେ ବଜାର, ଦୋକାନ ବଜାର ଲୋକମାନଙ୍କୁ ଆମେ ସାହାଯ୍ୟ ମାଗୁଛୁ।
ତେବେ ଦଳର କର୍ମକର୍ତ୍ତାମାନେ କହିବା ଅନୁଯାୟୀ, ସମ୍ବିଧାନ ଓ ଗଣତନ୍ତ୍ରର ପରିବର୍ତ୍ତନ କରାଇବା ପାଇଁ ମୋଦି ସରକାରଙ୍କର 400 ପାର କରିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମିଛ କହିବା ମୋଦିଙ୍କର ଅଭ୍ୟାସ, ତାହା ସମସ୍ତ ଭାରତବର୍ଷ ଜାଣିଛି। ମୋଦି ଇଲେକ୍ଟ୍ରି ବଣ୍ଡ ଜରିଆରେ କୋଟି କୋଟି ଟଙ୍କା ଆଦାୟ କରିବା କଥା ସାରା ଦେଶରେ ସାଧାରଣ ଜନତା ଜାଣିସାରିଛନ୍ତି। ସେଥିପାଇଁ ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି। ପୁଣି ଭାରତରେ ଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଖଣ୍ଡ ଖଣ୍ଡ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ଅନ୍ୟପଟେ ଦେଶର ସମ୍ପଦକୁ ଉନ୍ନତି ନାଁରେ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଇଛି। ଠିକ୍ ସେହିପରି ଦିନକୁ ଦିନ ଦେଶ ତଥା ବିଭିନ୍ନ ରାଜ୍ୟରେ ବେକାର ଓ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଗୋଟିଏ ସାଧାରଣ ପରିବାରର ଭେଣ୍ଡିଆ ପୁଅ ରୋଜଗାର ନ ପାଇ ଶେଷରେ ଆତ୍ମହତ୍ୟା କରୁଛି। ଏପଟେ ରାଜ୍ୟରେ ମଧ୍ୟ 24 ବର୍ଷ ବିଜେଡି ଶାସନ କରିବା ପରେ ଦିନକୁ ଦିନ ଚୋରି ଛିନତାଇ ସାଙ୍ଗକୁ ଦରଦାମରେ ବୃଦ୍ଧି ଘଟୁଛି। ସେଥିପାଇଁ ଚଳିତ ବର୍ଷ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅସଲ ମୁଖା ଜନସାଧାରଣଙ୍କ ସାମ୍ନାକୁ ଆଣି ସେମାନଙ୍କ ଅସଲ ରୂପ ପରଦା ଆଗକୁ ଆଣିବା ପାଇଁ ଏହି ପାର୍ଟିର ସଦସ୍ୟମାନେ ଶପଥ ନେଇଛନ୍ତି। ଏଥିପାଇଁ ଦଳର ସଦସ୍ୟ ସଞ୍ଜୀବ ଶବର, କରୁଣାକର ଲିମା, ବୃନ୍ଦାବନ ବିଡ଼ିକା ଓ ମୀନ ଶବର ଇତ୍ୟାଦି ଏହି ଶପଥ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅସଲ ଚେହେରା ସାମ୍ନାକୁ ଆଣିବାକୁ ଆହ୍ୱାନ ଦେଇଥିଲେ। ରାୟଗଡ଼ା ଗୁଣୁପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।